ଲୋକାଲ ଲୋକ ନେଇକି ଯେତେବେଳେ ତାଙ୍କୁ ସହଯୋଗ କରିକି ସେଇ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ଗୋଟେ ଓଡ଼ିଶାର ଝିଅ, ଓଡ଼ିଶାର ଯେକୌଣସି ଜିଲ୍ଲାର ଝିଅ ବି ହେଉ, କିନ୍ତୁ ଅନ୍ୟ ଜାଗାରେ ପାଠ ପଢ଼ିବାକୁ ଯାଇକି ଏଭଳି ଯଦି ଗଣଦୁଷ୍କର୍ମ ହୁଏ, ବିଗତ ଦିନରେ ଗୋଟେ ଝିଅକୁ ବି ଏଇଭଳିଆ ହେଇଥିଲା, କିନ୍ତୁ ୟା ପରେ ବି ସେଠି ସଜାଗ ହେବା ଦରକାର, ସରକାର ସେଠି ସଜାଗ ହେଇଯିବା ଦରକାର, ତୁରନ୍ତ ତାକୁ ନ୍ୟାୟ ମିଳୁ। ଏଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ଏ ବାର୍ତ୍ତା ଦେଉଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହୁଏତ ବି ସେଠିକି ଯାଇପାରେ, ଦେଖା କରିପାରେ ପୀଡ଼ିତାଙ୍କ ବର୍ଗ, କିନ୍ତୁ ପୀଡ଼ିତାଙ୍କ ବର୍ଗର ବାପା ମାଆଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ଏବଂ ମୋର ଜିଲ୍ଲାର ଯେଉଁମାନେ ଟିମ୍ ମଧ୍ୟ ସେଠି ଯାଇଛନ୍ତି ତାଙ୍କ ସାଙ୍ଗରେ ବି ବାରମ୍ବାର କଥାବାର୍ତ୍ତା ହେଉଛି। କିନ୍ତୁ ତା'ର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଛି। କିନ୍ତୁ ଆଉ ଜଣେ ଦୁଇ ଜଣ ଯେଉଁ ଦୁର୍ବୃତ୍ତ ପ୍ରାୟ ସେମାନେ ଫେରାର ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ମୁଁ ଟିକେ ଯାହା ମୋର ଲୋକାଲ ଏରିଆରୁ ଯାହା ବୁଝିଲି, ସେମାନେ କ'ଣ ସମ୍ପ୍ରଦାୟ ମୁସଲମାନ ସମ୍ପ୍ରଦାୟର ପୁରୁଷ ପିଲାମାନେ ଅଛନ୍ତି। ଯେହେତୁ ସେଠି ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଟିକେ ଢିଲା ଅଛି। ଯାହା ହଉ, ଆମ ସରକାରଙ୍କ ତରଫରୁ ତୁରନ୍ତ ପଦକ୍ଷେପ ନିଆହେଇଛି, ମୋ ତରଫରୁ ବି ମୁଁ ପଦକ୍ଷେପ ନେବା ପାଇଁ ବି ଚେଷ୍ଟା କରିଛି।